ଶୃଗାଳ ମାନେ କଣ ଜାଣିଛ? କଣ ବିଲୁଆ? ତମେ ସବୁ ବିଲୁଆ ଦେଖିଛ ନା? ହଉ, ଆମେ ସେଇ ଗପ ଶୁଣିବା, ବିଲୁଆ ଗପ ଶୁଣିବା, ହେଲା। ଦିନେ କଣ ହେଇଛି ନା, ଗୋଟେ ଗାଁରେ ଜଣେ ଧୋବାଟେ ଅଛି, ହେଲା। ସେ ସବୁ ଲୁଗାପଟା କାଚୁଛି। କାଚିଲା ପରେ ଯୋଉ ନୀଳ କଲର ସେ ଗୋଟେ ମାଢିଆରେ, ବଡ ମାଢିଆରେ କରିକି ରଖିଛି ନୀଳ କଲର, ହେଲା। ଲୁଗାରେ ଦବ, କଲର ଦବ, ଲୁଗାର ଦବ। ଯଦି ଦିନେ ବିଲୁଆଟା ସେ ଗାଁ ଭିତରକୁ ପଳେଇ ଆସିଛି। ପଳେଇ ଆସିଛି ଯଦି, ଯେତେବେଳେ ତାକୁ ଲୋକମାନେ ବୁଡେଇଛନ୍ତି, ଯେତେବେଳେ ସେ ସେଇ ନୀଳ କଲର ଦେହର ପଡିଯାଇଛି। ପଡିଗଲା ପରେ ତା ଦେହ ସବୁ ନୀଳ ପଡିଯାଇଛି। ନୀଳ ପଡିଯାଇଛି ଯେତେବେଳେ ସିଏ ଗଲା ହଉଛି, ଯେତେବେଳେ ଜଙ୍ଗଲ ଭିତରକୁ ଫେରିଗଲା, ଯେତିକିବେଳେ ତାକୁ ବାଘ ଦେଖିଲା। ବାଘ ଯଦି ଦେଖିଲା, କହିଲା, ଇଏ ଗୋଟେ କି ପ୍ରାଣୀ? ହେଲା। ଦେଖିଲା ଯଦି କହିଲା, ଇଏ ଗୋଟେ କି ପ୍ରାଣୀ? ଆଉ ସେଇଠୁ ସେ ଶୃଗାଳ କହିଲା, ଯେଟା ବାଘ ଡରିଗଲା ତାକୁ ଦେଖିକି, ଶୃଗାଳ ସେଇଠୁ ଭାବିଲା, ଭାବିକି କହିଲା, ମୁଁ ତାହେଲେ ଇଏ ଯଦି ମତେ ଦେଖି ଡରି ହଉଛି, ଇଏ ତ ଜଙ୍ଗଲର ରାଜା ହେଇଛି, ତାହେଲେ ମୁଁ ବି ଜଙ୍ଗଲର ରାଜା ହେଇଯିବି। ସେଇଠୁ ସେ ବାଘକୁ ଡରେଇ ଦେଲା। ଡରେଇ ଦେଲା ଯଦି ସେଇଠୁ ସେଇଦିନଠୁ ସେ ନିଜେ ନିଜେ ରାଜା ହେଇଗଲା। ହେଇଗଲା ଯଦି ତାକୁ ସମସ୍ତେ ଜୀବଜନ୍ତୁ ଡରିଲେ। ଡରିଲେ ଯଦି କିଛି ଦିନ ସେମିତିଆ ଗଡ଼ିଗଲା, ହେଲା। ଗଡ଼ିଗଲା ଯଦି ସମସ୍ତେ ତାକୁ ଡରୁଥିଲେ, ବାଘ ବି ତାକୁ ଡରୁଥିଲା। ଡରୁଥିଲା ଯଦି
ସେ
ଦିନେ ଶୃଗାଳ ମାନେ ସବୁ ବିଲୁଆ ଭାବିଲେ, ହେଲେ ଇଏ ତ ଆମରି ଭଳିଆ ଦେଖାଯାଉଛି, ଆମରି ଭଳିଆ କଥାବାର୍ତ୍ତା କରୁଛି, ଆମେ ତାହେଲେ ଦେଖିବା। ସନ୍ଧ୍ୟା ବେଳେ ସିଏ ଗୋଟେ ଉପାୟ ପାଞ୍ଚିଲେ, ହେଲା। ସନ୍ଧ୍ୟା ବେଳେ ଆମେ ସମସ୍ତେ ବୁଗାଇବା। ଶିଆଳ କେରା ବୁଗାଏ? ହୁକେ ହୁ ହୁକେ ହୁ କରିକି ବୁଗାଏ ନା? ସେଇଠୁ ସେ କହିଲା, ଯଦି ସେ ବିଲୁଆ ଆମ ଭଳି ଆମ ଜାତିର ହେଇଥିବ, ତାହେଲେ ସିଏ ହୁକେ ହୁ ବୁଗେଇବ। ସେଇଠୁ ସନ୍ଧ୍ୟା ହେଲା। ସନ୍ଧ୍ୟା ବେଳେ ସବୁ ବିଲୁଆ ଏକଜୁଟ ହେଲେ। ଏକଜୁଟ ହେଇକି ହୁକେ ହୁ ହୁକେ ହୁ ରାବ ଛାଡ଼ିଲେ। ରାବ ଛାଡ଼ିଲେ ଯଦି ଇଏ ତ ଆଉ ସମ୍ଭାଳି।